କୋରାପୁଟକୁ ମାଣ୍ଡିଆ ହବ୍ କରିଛି ଲମତାପୁଟ ବ୍ଲକ। ମାଣ୍ଡିଆ ଚାଷ ପାଇଁ ସରକାରୀ ପ୍ରୋତ୍ସାହନ ମିଳୁଥିବାରୁ ଚାଷୀ ବେଶ୍ ଉତ୍ସାହିତ। ବ୍ଲକର 150 ଗାଁର ଚାଷୀମାନେ ଆଧୁନିକ ପଦ୍ଧତିରେ ମାଣ୍ଡିଆ ଚାଷ କରି ଭଲ ଉପାର୍ଜନ କରିପାରୁଛନ୍ତି। ରବିରେ 1210 ହେକ୍ଟର ଜମିରେ ମାଣ୍ଡିଆ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଚାଷ ହୋଇଛି 1438 ହେକ୍ଟର ଜମିରେ। ମଣ୍ଡିରେ ମାଣ୍ଡିଆ ଦେବା ପାଇଁ 5000 ଜଣ ନାମ ପଞ୍ଜୀକରଣ କରିବେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସୁଦ୍ଧା 3224 ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଛି। ସେହିଭଳି 40,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବା ପାଇଁ ଲକ୍ଷ୍ୟ ରଖିଛି କୋରାପୁଟ ନାରୀ ଶକ୍ତି ଚାଷ ଉତ୍ପାଦକ କମ୍ପାନୀ। 1 ହେକ୍ଟର ଜମିରେ ମାଣ୍ଡିଆ ଚାଷ କଲେ ପ୍ରୋତ୍ସାହନ ବାବଦରେ ଚାଷୀ ପାଉଛନ୍ତି 10,000 ଟଙ୍କା। ତେଣୁ କ୍ୱିଣ୍ଟାଲ ପିଛା 4500 ଟଙ୍କାରେ ସରକାର କିଣୁଛନ୍ତି ମାଣ୍ଡିଆ।
ନିହାତି ଭାବରେ ଲମତାପୁଟ ବା କୋରାପୁଟକୁ ଦେଖିବା, ଆମର କୋରାପୁଟ ଗୋଟେ ଆମର ମିଲେଟ୍ର ହବ୍ ବୋଲି ମାନ୍ୟତା ମଧ୍ୟ ମିଳିଛି ଏ ବର୍ଷ, ଯେଉଁଟାକି ଆମର ଜିଲ୍ଲାପାଳ ପୁରସ୍କୃତ ହେଇଛନ୍ତି। ଆଉ ସେମିତି ଲମତାପୁଟ ମଧ୍ୟ ଯଦି ଦେଖିବା ବ୍ଲକ ହିସାବରେ, ଲମତାପୁଟରେ ମଧ୍ୟ ବହୁତ ମାଣ୍ଡିଆ ପ୍ରଡକ୍ସନ୍ ହୁଏ। ତ ଲମତାପୁଟକୁ ମଧ୍ୟ ଆମେ ମାଣ୍ଡିଆର ହବ୍ ବୋଲି ଆମେ କହିପାରିବା।
ଚାଷୀକୁ ଆମେ ଗୋଟେ ସପ୍ତାହ ଆଗରୁ ଆମେ ସେମାନଙ୍କୁ ସରପ୍ଲସ୍ ଦିଆହେଉଛି। ସେମାନେ ପିଲାମାନେ ଆମର ଯାଇକରି ଚାଷୀକୁ ଘର ଘରଠୁ ସେମାନଙ୍କୁ ଇନଫର୍ମ କରାହେଉଛି। ଇନଫର୍ମ କଲେ ସେମାନେ ଆସିକରି ଯାହାର ଯେଉଁ ମଣ୍ଡିରେ ଦିଆଯାଇଛି ଲିଷ୍ଟଟା, ସେମାନେ ଆଣିକିରି କ୍ଲିନ୍ ମାଣ୍ଡିଆ ଆଣିକିରି ମଣ୍ଡିରେ ବିକୁଛନ୍ତି।
ଆମେ ମାଣ୍ଡିଆ ଏବେ ଦାଡ଼ି ରଖିଲୁନି, ବହୁତ ଫସଲ ଆଇଲାନି, ଆରି ଆମେ ଉଚିତ ମୂଲ୍ୟରେ ରେଟ୍ ସଙ୍ଗେ ବିକିଲୁନି, ବହୁତ ଚାଷୀମାନେ ଆମକୁ ଖୁସି ଲାଗଲାନି। ଆମେ ଆଗେ ବେପାରୀ ମାନେ ଲୋକ ଦେଇପାରିଲୁ, ସେତିକି ଆମେ ପଇସା ଭଲସେ ନ ପାଇପାରିଲୁ। ବେପାରୀ ମାନେ ଠକି କରି ଆମର ଲଗେନି ନେଇକରି ମଣ୍ଡି ଲଗେ ବିକ୍ରି କରି ସେମାନେ ଲାଭ ପାଇଥିଲେ।
ଅମଳ ପ୍ରବଳ ଚାଷ ବି ହେଇଛି, ଅମଳ ବି ହେଇଛି। ଆଉ ଆଗରୁ ଲୋକମାନେ ବୁଣି ଦେଉଥିଲେ, ଏବେ ଲୋକ ଲାଇନ୍ରେ ରୁଆ କରୁଛନ୍ତି। ଯେଉଁ ମିଲେଟ୍ ମିଶନ ପ୍ରୋଜେକ୍ଟ ଆସି ଲୋକଙ୍କୁ ଗାଁ ଲେଭେଲରେ ଟ୍ରେନିଂ ଦେଉଛି, ଲୋକ ସେଇ ହିସାବରେ ଚାଷବାସ କରୁଛନ୍ତି। ଚାଷ କଲା ପରେ ଅମଳ ବି ବଢ଼ୁଛି।